ରସୁଣ।
ଖାଇବୁ ଆଜି ମଟନ ଖାଇବୁ। ଏବେ କ'ଣ ପଡ଼ିବ?
କଞ୍ଚା ଲଙ୍କା ଟିକେ ପକେଇଦେବା ତାପରେ।
ନଳି ପିସ୍ଟା ଟ୍ରାଏ କରିବା। ସୁପର, ପୁରା ଚମ୍ପିୟନ ମାର୍କା ଟେଷ୍ଟଟା ବାହାରୁଛି। ମଟନ ତ ପୁରା ଚୁଡ଼ା ଆଉ। ଏମିତି ସାଙ୍ଗମାନେ ଥରେ କରିକି ଖାଆନ୍ତୁ ଚୁଲିରେ, ଜାଣିବେ ମଜା। Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ବହୁତ ଦିନ ହେଲାଣି ଭିଡ଼ିଓ ମାନେ ଅପଲୋଡ଼ ହେଇପାରୁନଥିଲା, ଆଉ ଟାଇମ୍ ବି ହେଉନଥିଲା, କାମ ବି ଚାଲିଥିଲା ଘରେ, ଆଉ ଗାଁରେ ବି ଯାତ୍ରା ଚାଲିଥିଲା, ସେଥିପାଇଁ ଟାଇମ୍ ଦେଇପାରୁନଥିଲି, ଭିଡ଼ିଓ ହେଇପାରୁନଥିଲା। ଆଜି ଗୋଟେ ମସ୍ତ ଭିଡ଼ିଓ କରିବା ଆଉ ମୋବାଇଲିଆ ରେସିପି ଗୋଟେ ହେବ। ମାନେ ସେଇ ମଟନ୍ ହେବ, କିନ୍ତୁ ଗୋଟେ ଅଲଗା ଷ୍ଟାଇଲ୍ରେ ହେବ। ସଦାବେଳେ କରେଇରେ ହୁଏ, ଆଜି କିନ୍ତୁ ପ୍ରେସର କୁକର୍ରେ ହେବ, ପୁଣି କାଠ ଚୁଲିରେ। ଦେଖିବା କେମିତି କ'ଣ ହେଉଛି। ଚାଲ ମାର୍କେଟ ଯିବା, ମଟନ୍ଟା ଟିକେ କିଣିକି ନେଇକି ଆସିବା। ଆଉ ଚାଲ। ଆଉ
2 hours later.
ସାଙ୍ଗମାନେ, ଆଉ ମଟନ୍ଟାକୁ ଆଗ ଧୁଆ ହେଉଛି। ଫାଷ୍ଟ ବାହାରେ ଧୁଆ ହେଉଛି। ଆଜି ପୁରା ଦେଶୀ ଷ୍ଟାଇଲ୍ରେ ପୁରା ବାହାରେ ସବୁ ହେବ।
ଦେଖିଦେବା ଟିକେ ଭଲରେ।
ନହେଲେ ମଟନ୍ ଛୋଟ ଛୋଟ ଯେଉଁ ତା ଚୁଟିରେ ଆସେ ଏଠି ନା।
ତାପରେ ତେଲ ଟିକେ ପକେଇଦେବା। ଲୁଣ ପକେଇବାନି, ଲୁଣ ପଛରେ ପକେଇବା। ଲୁଣଟା ପକେଇଲେ ପାଣି ମାନେ ବାହାରି ପଡ଼ୁଛି। ରଖିଦେବା ତାପରେ।
ସାଙ୍ଗମାନେ, ବହୁତ ଦିନ ପରେ ଆଉ ବ୍ଲଗ୍ ହେଉଛି, ମାନେ ଭିଡ଼ିଓ ହେଉଛି। ଆଉ ପୁଣି ପୁରା ପରିଷ୍କାର ହେଇଯାଇଛି, କାମ ବି ହେଉଥିଲା ସବୁ, ସେଥିପାଇଁ ଭିଡ଼ିଓ ବନ୍ଦ ଥିଲା। ଆଉ ଆଜି ପ୍ରେସର କୁକରରେ ମଟନ୍ଟା ହେବ, ଚୁଲି ଫୁଲି ବସିଯାଇଛି। ପଚାରିବା କେମିତି କ'ଣ ଆମେ କରିବେ ଷ୍ଟାଇଲରେ କ'ଣ। ମାମା, କ'ଣ ସବୁବେଳେ କରେଇରେ ହୁଏ, ଆଜି କ'ଣ ପ୍ରେସର କୁକର?
ପ୍ରେସରରେ କ'ଣ କି ଟିକେ ସବୁବେଳେ ତ କଡ଼େଇରେ ହେଉଛି, ଆଜି ଟିକେ ପ୍ରେସର କରିବା, ଶୀଘ୍ର ହେଇଯିବ। ଚୁଲିରେ ବି ହେଉଛି ଆଉ।
ମାନେ କ'ଣ ଟେଷ୍ଟ ଲାଗିବ ତ?
ହଁ, ବଢ଼ିଆ ଟେଷ୍ଟ ଲାଗିବ। ଆଜି ସବୁ ବଟା ହୁଏ ସବୁବେଳେ ମସଲା, ଆଜି ସାଙ୍ଗମାନେ ଛେଚା ମସଲା।
ସେ ଯୋଉ କ'ଣ କ'ଣ ସବୁ ଅଛି?
ସବୁ ଅଦା, ରସୁଣ।
ଏଇଟା ଅଦା ରସୁଣ।
ଆଉ କଞ୍ଚା ଲଙ୍କା ସବୁ କାଟିଛି, ଟମାଟୋ ଆଉ ଗୁଣ୍ଡା ମସଲା, ପିଆଜ କାଟିଛି। ଆଉ ଆଜି ସବୁ ଛେଚା ମସଲା, ବଟା ନାହିଁ। ଟେଷ୍ଟ ଲାଗିବ।
ମାନେ ସବୁବେଳେ ତ ମାନେ ବଟା ମସଲା ଖିଆ ହେଉଛି, ଆଉ ଆଜି ଛେଚା ମସଲାରେ ରୋଷେଇଟା ହେବ। ଆଉ ଦେଖିବା କେମିତି କ'ଣ ଟେଷ୍ଟ। ତା ସହିତ କଞ୍ଚା ଲଙ୍କା କଟା ହେଇଛି, ଟମାଟୋ, ଗୋଟା ମସଲା, ସବୁ ବିଭିନ୍ନ ପ୍ରକାର ପାଉଡ଼ର।
ଏଇଟା ଗୁଣ୍ଡ ହେଇଛି ଗୋଟା ମସଲା, ହେମଦସ୍ତାରେ ଗୁଣ୍ଡ କରିଛି।
ବେଷ୍ଟ ଷ୍ଟାଇଲରେ ପୁରା ହେମଦସ୍ତା ଗୁଣ୍ଡ କରାହେଇଛି।
ଟେଷ୍ଟ ଲାଗିବ। ହଉ, ହାତଟା ଧୋଇଦିଏ। ହାତଟା।
ଏପଟେ ଗରମ ହେଲାଣି।
ତେଲ ପକେଇବା ଆଉ।
ମସଲା ତା ଉପରେ ପଡ଼ିବ, ମାଂସ ଉପରେ। ଟିକେ ତାତୁ, ତାତିଲାଣି।
ହୁଁ।
ଜଣା ପଡ଼ୁନି ତେଲଟା। ତେଲଟା ଦେଖିବା। ହଁ।
ଚୁଲିରେ ଫାର୍ଷ୍ଟ ଟାଇମ୍ ହେଲା ପ୍ରେସର କୁକରରେ ରୋଷେଇ, ପୁଣି ମଟନ୍। ଓ କ'ଣ ଲାଗିବ, ପୁରା ଅଲଗା ଅଲଗା ଲାଗିବ। ସେଟା ତ ଖାଇଲେ ପରେ ଜଣାପଡ଼ିବ ନା। ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ବୋଧେ, ନା ଆଗରୁ କରିଥିଲ?
ନାଇଁ, ଚୁଲିରେ କରିଛି, କେବେ କରିନି, ଏବେ କରୁଛି ଆଉ।
ନା, ଫାର୍ଷ୍ଟ ଟାଇମ୍ ପ୍ରେସର କୁକର ହେଉଛି?
ହଁ।
ନା କରେ ସବୁବେଳେ ହୁଏ?
ହଁ। ପିଆଜ ପକେଇଦେବା।
ଏଇଟା ମୋଟା ନା, ଟିକେ ଗରମ ହେବା ଟାଇମ୍ ଲାଗିବ।
ଚୁଲି ଲାଗିଗଲା ମାନେ ଆଉ ସାଙ୍ଗେ ସାଙ୍ଗେ। ପ୍ରେସର କୁକର ଏଇଟା ଗୋଟା ମସଲା ଆଉ ତେଜପତ୍ର ସବୁ ପଛରେ ପକେଇବା, ହେଲା। ଗୋଟା ମସଲା କେଉଁଠି ରଖିଲି? ଏଇଠି ଅଛି। ସବୁ ପଡ଼ିବ ପଛରେ। କଞ୍ଚା ଲଙ୍କା। ଆଗ ପିଆଜ ଭଜା ହେବ।
ଏପଟେ ସାଙ୍ଗମାନେ ପିଆଜ ଭଜା ଷ୍ଟାର୍ଟ ହେଇଗଲାଣି। ଆଉ ପିଆଜ ଟିକେ ହେଲା ପରେ କେମିତି କଣ ସବୁ ପଡ଼ିବ ଆଉ।
ଟିକେ ଲୁଣ ପକେଇଦେବା।
ଟିକେ ଲୁଣ ପକେଇଦେବ ସ୍ୱାଦ ଅନୁସାରେ।
ମାଂସରେ ପକେଇନେ, ଏକାଥରେ ପକେଇଦେବା ପିଆଜରେ ଆଉ।
କେତେ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, ଭିଡ଼ିଓ କରୁନଥିଲା?
ଆସୁ, ଘରେ କରୁଛି ଗ୍ୟାସରେ, ଖରା ସକାଶେ ଚୁଲିରେ କରୁନି ଆଉ। ଶୀଘ୍ର ଶୀଘ୍ର କଲେ ନା ହବ, ଆଉ ଡେରିକି କଲେ ଖରା ହେଇଯାଉଛି।
ଆଉ ଖରା ବି ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ହେଉଛି।
ଗ୍ୟାସରେ କରୁଛି ଆଉ।
ମାନେ ଆଜି ପାଗଟା ପୁରା ବ୍ଲୁ ବ୍ଲୁ ଅଛି, ମାନେ ଖରା ମେଘୁଆ ସବୁ ମିଶିକି ଅଛି।
ଏବେ ଟିକେ ମେଘୁଆ ପାଗ କରୁଛି।
ସାଙ୍ଗମାନେ, ପିଆଜ ଭଜା ହେଲାଣି ଆଉ ନିଆଁ ତ ପୁରା ହୁତୁ ହୁତୁ ହେଇକି ଜଳୁଛି।
ଚୁଲି ଆଉ ଜଳିଲା।
ପୁରା ଗୁଳୁମୁଳି ଲାଗୁଛି।
ମେଘୁଆ ହେଇଛି ସେକାଶେ ନା ଟିକେ, ନହେଲେ ଆହୁରି ବେଶୀ ଗରମ କରନ୍ତା। ଚୁଲି ଜଳିଲା ଆଉ ହାତ ଚଲେଇବ ଶୀଘ୍ର ଶୀଘ୍ର ଆଉ।
କାଠ ଭଲ ଥିଲେ ନିଆଁ ହୁତୁ ହୁତୁ ଜଳିବ।
ଦେଖିବୁ ପ୍ରେସର କେମିତି ଟେଷ୍ଟ ଲାଗୁଛି।
ଦେଖିବା।
ଚୁଲିରେ ବି ହଉଛି।
ହୁଁ, ଚୁଲିରେ ହେଉଛି, ସେଟା ପୁଣି ଜାଣିବାକୁ ପଡ଼ିବ, କାହିଁକିନା ଗ୍ୟାସ୍ରେ ତମେ ଜାଣିପାରିବ, ଚୁଲିରେ କେତେ ନିଆଁ ବଢ଼ିବ କମିବ, ନହେଲେ ମାଂସ ଫିଟି ବି ଯାଇପାରେ, ସମ୍ଭାବନା ଅଛି।
ନାଇଁ ନାଇଁ, କିଛି ହବନି।
ମାର୍କେଟ ସାରା ତମମାନେ ବୁଲିଲି ଆମ ବଜାରରେ, ମାଟି ହାଣ୍ଡି ସାଙ୍ଗମାନେ ମିଳିଲାନି। ସେ ମାଟି ହାଣ୍ଡି ପାଇଁ ବି ଭିଡ଼ିଓ କେତେ ଦିନ ବନ୍ଦ ହେଲା। ଆଉ ଯାଇକି ଏକ ନମ୍ବର ମାର୍କେଟ ଆଡ଼ୁ ଯାଇକି ମାଟି ହାଣ୍ଡି ଆଣିବାକୁ ପଡ଼ିବ। ଆଉ ମାଟି ହାଣ୍ଡିରେ ଥରେ କରିବାର ଇଚ୍ଛା।
ମାଟି ହାଣ୍ଡିରେ କରିଦବ, ତାପରେ ଚାରିପଟେ ଅଟା ଦେଇଦବ, ଶୀଘ୍ର ହେଇଯିବ ଆଉ। ଅଦା ରସୁଣ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଛରେ ପଡ଼ିବ, ଦେଖିବ। ସବୁ ତାର ସ୍ମେଲ୍ ମାନେ ଭାଜିଦେଲେ ଆସିବନି ଆଉ। ସେଇଥିରେ ସବୁ ଘାଣ୍ଟି ହବ ହେଲା। ଏ ଗୁଣ୍ଡା ମସଲା ସବୁ।
କ'ଣ କ'ଣ ଅଛି?
ଲଙ୍କା ଗୁଣ୍ଡା, ମିଟ୍ ମସଲା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା। ଟିକେ ଦେଇଦେବାରେ ଆଉ ଏଥର ତ ତାତିବ ନା।
କଳା ବି ପଡ଼ିଲାଣି।
କଳା ପୋଛ ବଳିଛି।
ଛାଡ଼ିଯିବ ଟି।
ହଁ।
ଅଲଗା ରେଟ୍ କଳା ପଡ଼ିଲା।
ବାସ୍ନା ହଉନି?
ହୁଁ, ମସଲା କଷା ଟିକେ ବାସ୍ନା ହବନି ଏମିତି।
ତାପରେ ଗୋଟା ମସଲା ତା ଉପରେ ପକେଇବା।
କ'ଣ ଏଇଟା?
ଉପରେ ପକେଇଲେ ବାସ୍ନାଟା ହବ, ଟେଷ୍ଟ ଲାଗିବ। ଆଉ ମଟନ୍ ପକେଇଦେବା। ପ୍ରେସରରେ କରିବା ନା, ବେଶୀ କଷିବା ଦରକାର ନାହିଁ।
ଢାଳି ତ ସେଇଟା। ଭଲ ଭାବରେ ମଟନଟା ପୁରା କଷେଇବେ, ମାନେ ଯେମିତି ମସଲା ସବୁ ମଟନ୍ ଯେମିତି ପଶିବ, ତାପରେ ଟେଷ୍ଟଟା ବାହାରିବ ନା ଆଉ।
ତାପରେ
ଆଜି ଚର୍ବି ଜମା ନାହିଁ।
ମାଂସ ଟିକେ
ଆଜି ଚର୍ବି ଜମା ନାହିଁ। ଛୋଟ ଖାସିଟା। ଆଗ ଫଡ଼ିଆ, ଜମା ଚର୍ବି ନାହିଁ। ସଦାବେଳେ ଚର୍ବି ଟିକେ ଥାଏ, ଆଉ ଚର୍ବି ଜମା ନାହିଁ। ମୁଁ ବି ଆଜି ଭିଡ଼ିଓ ଫିଡ଼ିଓ କରିନଥାନ୍ତି। ମାମା କହିଲା, ଯା ଟିକେ ଆଣେ ଭିଡ଼ିଓ, କେତେ ଦିନ ପଡ଼ିନି ୟୁଟ୍ୟୁବରେ।
ପ୍ରେସରରେ କରିଦେବା, ଚୁଲିରେ ଶୀଘ୍ର ହବ, ଟେଷ୍ଟ ବି ଲାଗିବ।
ଆଉ ସବୁ ସାଙ୍ଗମାନେ କହୁଛନ୍ତି, ଭିଡ଼ିଓ ଫିଡ଼ିଓ କାହିଁ ଆସୁନି, ଆଉ ବନ୍ଦ ହେଲାଣି କଣ?
ହଉନି, ଘର ଭିତରେ ରୋଷେଇ କରୁନି।
ଘରୋଇ ତ ରୋଷେଇ ହେଉଛି ନର୍ମାଲି, ଯେମିତି ଆମର ଗୋଟେ ଭଲ ଆଇଟମ୍ ଉପରେ।
ଆଉ ଖରା ଦିନ ହେଲା, ଆଉ ଶୀଘ୍ର ନା ଚୁଲିରେ କଲେ ହବ।
ଖାଇବୁ ଆଜି ମଟନ ଖାଇବୁ? ଶୁଙ୍ଗୁଛି, ବାସ୍ନା ଶୁଙ୍ଗୁଛି।
ମୋ ତ ଝାଳ ବୋହି ଯାଉଛି ଆଉ।
କ'ଣ ଖାଇବୁ, ମଟନ ଖାଇବୁ ନା ହାଡ଼ ଖାଇବୁ? ନା ତମ ବିଲେଇ ମାନେ ଏତେ ବି ତମ ଦାନ୍ତ ଷ୍ଟ୍ରଙ୍ଗ ନୁହଁ ଯେ ତମ ମଟନ ହାଡ଼ ଭାଙ୍ଗିଦେବ। ମାନେ ତେଜପତ୍ର ପଡ଼ିଯାଇଛି। ଇଏ କ'ଣ ବାରି ତେଜପତ୍ର ନା କ'ଣ ବା?
ହଁ, ଉପରେ ପଡ଼ିବ ସବୁ।
ଏବେ ଆଳୁ ପଡ଼ିଲା। କେତେ କେତେ ପିସ୍ ହେଇଛି ଆଳୁ।
ପ୍ରେସରରେ ହେଉଛି ଆଉ।
ମାନେ ଗୋଟେ ଲେଖା ହେଲେ କାଫି।
ନହେଲେ ସିଝିଯିବନି। ଭାଜିଲିନି ଆଳୁଟା, ପ୍ରେସରରେ କରୁଛି ପା। ଗାଡ଼ୁଆ ଜାଗାକୁ ଘାଣ୍ଟିବାକୁ ଭଲ ସୁବିଧା ହବ। ଡେକ୍ଚିରେ କ'ଣ, ପ୍ରେସରରେ କ'ଣ, ହାଣ୍ଡିରେ କ'ଣ, ସବୁ ଘାଣ୍ଟିବାକୁ ଭଲ ହବ। କଡ଼େଇଟା ଓସର।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମାନେ ଗରମ ଲାଗୁଛି ନା ନାଇଁ ଚୁଲି ପାଖରେ?
ହଁ, ଟିକେ ଗରମ କରିବନି, ଖରା ଦିନ ଆଉ ଗୁଳୁଗୁଳି ଲାଗୁଛି ଟିକେ।
ହୁଁ, ଏବେ କ'ଣ ପଡ଼ିବ?
କଞ୍ଚା ଲଙ୍କା ଟିକେ ପକେଇଦେବା। ତାପରେ କଞ୍ଚା ଲଙ୍କା ଟିକେ ପକେଇଦେବା ଉପରେ, ବଢ଼ିଆ ଲାଗିବ। ସବୁ ଉପରେ ପକେଇବ, ତେଲରେ ପକେଇବନି ଭାଜିଲା ବେଳେ, ତାର ସ୍ମେଲ୍ ରହିବନି ଆଉ ଟେଷ୍ଟ ଲାଗିବନି।
କଞ୍ଚା ଲଙ୍କା ପଡ଼ିଲା, ଆଉ ଟିକେ ଭଲରେ କଷେଇବେ, ତାପରେ ପାଣି ଦିଆହେବ। ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି। କି ବାସ୍ନା! ଆଉ ପବନକୁ ଯେଉଁ ବାସ୍ନା ହେଉଛି, ଫଟଉଛି।
ଆଳୁ ଦେଖୁଛି କେମିତି ଦିଫାଳ କରିଦେଇଛି। ପ୍ରେସରରେ ହବ ତ। ଘୋଡ଼େଇ ଘୋଡ଼େଇ ଟିକେ ଦେଲେ।
କେତେ ବାଟ କ'ଣ ହେଲାଣି?
କଲର ଆସିଲାଣି, ତେଲ ଛାଡ଼ିଗଲାଣି ମାଂସରୁ।
ତାପରେ କ'ଣ ହବ?
ପାଣି ଦବା।
କେତେ ସମୟ ଲାଗିବ ଆଉ?
ପ୍ରେସରରେ ସେଇଲୁ ହେଇଯିବ, ଅଳ୍ପ କଷିବା ହବ।
ନା ଗରମ ପାଣି ଦିଆହବ?
ହଁ, ପାଣି ତେଲ ଦେଖୁନୁ ଛାଡ଼ିଗଲାଣି ମସଲାରୁ, କଲର କେମିତି ଆସିଛି।
ହୁଁ, ମାତାଶ୍ରୀ ଗଲେ ଆଣିବା ପାଇଁ ଗରମ ପାଣି। ଆମେ ସେଟା ଟିକେ କଷେଇଦେବା। ଆଉ ମଟନ୍ ପିସ୍ ଦେଖନ୍ତୁ, କେଡ଼େ କେଡ଼େ ପିସ୍, ପୁରା ବଡ଼ ବଡ଼ ପିସ୍। ପାଖାପାଖି ଗୋଟେ ଗୋଟେ ପିସ୍ ସବୁ 70-80 ଗ୍ରାମ ହେବ। ମୁଁ ଜାଣିଶୁଣି ବଡ଼ ବଡ଼ ପିସ୍ କରି ନେଇକି ଆସିଲି, ମାନେ ପ୍ରେସର କୁକର ହେବ ନା, ଛୋଟ ଛୋଟ କଲେ ଫିଟିଯିବ। ଟିକେ ବଡ଼ ରଖିଲେ ଭଲ ଲାଗିବ। ବାସ୍ନା ତ ବଢ଼ିଆ ଆସୁଛି, ଜଣା ବି ପଡ଼ୁଛି ଭଲ ଲୁକିଂଟା। ବାଇ ତେଜପତ୍ର। ଗରମ ପାଣି ଆସିଗଲା। ମଟନ୍ କଷା ହେଇଗଲାଣି।
ହଁ ସାଙ୍ଗମାନେ, ମଟନ କଷା ହେଇଗଲାଣି, ଗରମ ପାଣି ଦବା ଆଉ।
ଦିଅ।
ପାଣି ପୁରା ଛାଡ଼ିଗଲାଣି।
ଯେତିକି ଦେବା ଦରକାର, କାରଣ ତା ଦେହରୁ ପାଣି ବାହାରିବ।
ପ୍ରେସରରେ ମାନେ ବେଶୀ ପାଣି ଦରକାର ନାହିଁ, ଅଳ୍ପ ପାଣି।
ଫାଷ୍ଟ ହୁଇସିଲ୍ ସାଙ୍ଗମାନେ ପଳେଇ ଆସିଲା। ଗୋଟେ ହୁଇସିଲ୍ ଆସିଲା, ଆଉ କେତେଟା ଆସିବ? ଆଉ ଗୋଟେ ଆସିବ। ତାପରେ ଆମର ସ୍ପେଶାଲ ପ୍ରେସର କୁକର ମଟନ୍ ପୁରା ରେଡ଼ି, ପୁରା ଝାକାସ୍। ସାଙ୍ଗମାନେ, ଏଥର କଢ଼ା ହବ। ଦେଖ, ଓ ପୁରା ମହୁ ଅଲଗା କଲର୍ ବାହାରିଛି, ବୁଷ୍ଟ ହେଇକି ପୁରା।
ଟମାଟୋ ଏ ଚିନି ପକେଇବା, ତାପରେ ଟିକେ ଚିନି ପକେଇଦେବା, ଟେଷ୍ଟ ଲାଗିବ। ତାପରେ ଟିକେ ଟମାଟୋ ପକେଇଦେବା, ଲାଷ୍ଟକୁ ଟମାଟୋ ପକେଇବା।
ତାପରେ?
ତାପରେ ଗୋଟା ମସଲା ଆଉ।
ଟମାଟୋ ଟିକେ ସିଝିବନି?
ହଁ, ଟିକେ ଟିକେ ସିଝିବ ଆଉ।
ଘାଣ୍ଟୁନୁ।
ଟିକେ ଫୁଟିଗଲା ପରେ ମାନେ ଗରମ ମସଲା ପକେଇବା।
ଇଏ ଘରୋଇ ଗରମ ମସଲା ପଡ଼ିଲା, ପୁରା ଦେଶୀ।
ତାପରେ ଟିକେ ଧନିଆ ପତ୍ର, ଧନିଆ ପତ୍ର ଟିକେ ନହେଲେ ହବ।
ଏପଟେ ସାଙ୍ଗମାନେ, ଆମେ ଦହି ପାଗଟା କରିବା। ନମକ। ମାମା ବୋଧେ ଡାଏଟ୍ କରିଛି ନା କ'ଣ? 2 ପିସ୍ ମଟନ୍ ଝୋଳ, ତାହେଲେ ଭାତ, ସାଲଡ଼ ଟିକେ।
ଆଉ ସବୁବେଳେ କ'ଣ ବେଶୀ ଖାଏ? ଅଳ୍ପ ତ ମାଂସ, ବେଶୀ ଖାଏ।
ଝୋଳ ତ ପୁରା ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି।
ଆଉ ଚୁଲିରେ ପ୍ରେସରରେ ହେଲା, କଞ୍ଚା ଲଙ୍କାଟା ଯୋଉ ପଡ଼ିଲା।
ଝୋଳ ଚାଖିଲ ଟିକେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଖାଅ। ସିନା ପିସ୍।
ଏଇଟା ତ ବଢ଼ିଆ, ଭିଡ଼ିକି ଖାଇବ। ପୁରା ତୁଳା।
ବଢ଼ିଆ ଲାଗୁଛି।
ପୁରା ତୁଳା।
ରାଗ ଫାଗ?
ଠିକ୍ ସବୁ।
ଝୋଳ ବା ଟେଷ୍ଟ ଅଛି ବା।
ଗୋଟା ମସଲାଟା ଯୋଉ ପଡ଼ିଛି, ଆହୁରି ଟେଷ୍ଟ ଲାଗୁଛି।
ସାଙ୍ଗମାନେ, ଆଉ ରୋଷେଇ ଶେଷ, ମାନେ ମଟନ୍ ତରକାରୀ ପୁରା ଶେଷ। ଆଉ ସବୁବେଳେ କରେଇରେ ମଟନ୍ ଖିଆଯାଏ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ କରେଇରେ କ'ଣ, କାଠ ଚୁଲିରେ ମଟନ୍ଟା ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସର କୁକରରେ ମଟନ୍ଟା ହେଇଛି। ନୂଆ ନୂଆ ଷ୍ଟାଇଲ୍ ଟିକେ ହେଇଛି, ଚୁଲିରେ ହେଇଛି। ଆଉ ଟେଷ୍ଟ କରିବା କେମିତି କ'ଣ ହେଇଛି।
ମୁଁ ନେଇଯାଇଛି ଉଷୁନା ଭାତ ନା, ଉଷୁନା ଭାତଟା ଭଲ ଲାଗେ ମଟନରେ। ତା ସହିତ ପିଆଜ, ଦହି, ସାଲଡ଼, ଏପଟେ ମିକ୍ସଚର ଆଉ 2 ଖଣ୍ଡ ବଡ଼ ବଡ଼ ସାଇଜ୍ ଆଳୁ। ଆଳୁ ସାଇଜ୍ଟା ଦେଖନ୍ତୁ, କେତେ କେତେ ଆଳୁ ସାଇଜ୍ଟା ହେଇଛି। ଆଉ ଇଏ ହେଲା ମଟନର ବଢ଼ିଆ ପିସ୍ଟା, ମନେ ପଡ଼ୁନି, ଛାଡ଼। ଆଉ ଇଏ ନଳି ପିସ୍, ବହୁତ ବଡ଼ ବଡ଼ ପିସ୍ ହେଇଛି। ଆଉ ତରକାରୀଟା ମାନେ କଲର୍ଟା ଭଲ ବାହାରିଛି। ଟେଷ୍ଟ କରିବା କେମିତି କ'ଣ ହେଇଛି। ଝୋଳ ଟିକେ ନେଲେ, ଆଳୁ ପୁରା ସିଝି ଯାଇଛି। ପୁରା ଗରମ ଗରମ ଅଛି। ବଢ଼ିଆ ଲାଗୁଛି, ମାନେ ଟିକେ ଟିକେ ରାଗ ଲାଗୁଛି ଆଉ ଖାଇବା ପାଇଁ ବଢ଼ିଆ ଲାଗୁଛି। ପୁରା ମସ୍ତ। ତା ସହିତ ଦହି ସାଲାଡ଼। ନଳି ପିସ୍ଟା ଟ୍ରାଏ କରିବା। ସୁପର, ପୁରା ଚମ୍ପିଆନ ମାର୍କା ଟେଷ୍ଟଟା ବାହାରୁଛି। ମଟନ୍ ତ ପୁରା ଚୂଡ଼ା। ଆଉ ଏମିତି ସାଙ୍ଗମାନେ ଥରେ କରିକି ଖାଆନ୍ତୁ ଚୁଲିରେ, ତା ଜାଣିବେ ମଜା କ'ଣ, ଟେଷ୍ଟ କୋଉ ଭଳିଆ ବାହାରୁଛି। ସବୁ ଭଲ ଅଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
Alright.